ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସାବିତ୍ରୀ ବ୍ରତ। ଆମେ ବର୍ତ୍ତମାନ ମନ୍ଦିର ଆସିଛୁ। ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟଟା କେମିତି ହେଇଛି। କ୍ଲାଇମେଟ୍ ବି ଅଛି ଅଲଗା ପ୍ରକାର। ବର୍ତ୍ତମାନ ଆମେ ମନ୍ଦିରକୁ ଆସିଛୁ ହେରି। ଦେଖନ୍ତୁ, ବାହାରେ ଗୋଟେ ହୋମ ଚାଲିଛି। ଆମ ଗାଁର ପରି ତ ସୁବିଧା କିଛି ବି ନାହିଁ, ସେଥିପାଇଁ ଆମେ ମନ୍ଦିର ଆସିଛୁ ହେରି। ଇଏ ହେଉଛି ଶନି ମନ୍ଦିର। ଶନି ମନ୍ଦିରରେ ବାହାରେ କିଛି ଲୋକମାନେ ସବୁ ବସିଛନ୍ତି, ଦେଖନ୍ତୁ। ଆଉ ସେ ବାହାରେ ହୋମ ବି ଷ୍ଟାର୍ଟ ହେଇନି, ହୋମ ଷ୍ଟାର୍ଟ କରିବାକୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ କେମିତି ସଜେଇଛନ୍ତି, ଖାଲି ଫୁଲରେ ହିଁ ସଜେଇଛନ୍ତି, ଗୋଲାପ ଫୁଲରେ ହିଁ ସଜେଇଛନ୍ତି। ଏପଟେ ଯାହାକୁ ବି ଦେଖିବେ, ଦେଖନ୍ତୁ କେମିତି ସଜା ହେଇଛି। ରୋଷେଇ ବି ହେଇଯାଇଛି। ଦେଖନ୍ତୁ, ହଣ୍ଡା ମାନେ ରଖାହେଇଛି, ପ୍ରସାଦ ହେଇଛି, ପ୍ରସାଦ ସେବନ। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ପ୍ରବଳ ଗହଳି ଅଛି। ଦେଖନ୍ତୁ, ସେ ଫୁଲମାଳକୁ ଦେଖିଲେ ଆପଣମାନେ, ମାନେ ଆମେ ତ ଏତେ ବଡ଼ ବଡ଼ ଫୁଲମାଳ ହିଁ ଦେଖିନାହୁଁ କେବେ। ଦେଖନ୍ତୁ ଗୋଲାପ ଫୁଲରେ କେମିତି ହାର ଲଗେଇଛନ୍ତି ଯେଉଁମାନେ ହୋମରେ ବସିଛନ୍ତି। ଆଉ ଏପଟେ ଏଇଟା କ'ଣ କହୁଛନ୍ତି, ପିଙ୍କାଳି, ତାପରେ ବାଜା ଗୁଡ଼ା ସବୁ ଅଛି। ଗୁଡୁଲକୁ ଦେଖ କେମିତି ନାଚ କରୁଛି। ଦେଖନ୍ତୁ, ଶନି ମନ୍ଦିର ପ୍ରଥମେ ଆମେ ଏଠି ଦୀପ ଲଗେଇବୁ। କେମିତି ଲାଇନ୍ କରିକିରି ଠିଆ ହେଇଛନ୍ତି। ଆଉ ମନ୍ଦିର ଦେଖନ୍ତୁ କେମିତିକାର ହେଇଛି। ପ୍ରବଳ ଗହଳି, ଏବେ ବି ଗହଳି ଅଛି। ଆଗରେ ଆମେ ଦୀପ ବି ଲଗା ସରିଲା। ଦେଖନ୍ତୁ ମୋ ଲୁକ୍ଟା, ଦେଖନ୍ତୁ ମୁଁ କେମିତି ସଜେଇ ହେଇଛି। ଫୁଲ ବି ଲଗେଇଛି ମୁଣ୍ଡରେ, ଶାଢ଼ୀ ପିନ୍ଧିଛି, ଏଇପଟର ଗୋଟେ ଶାଢ଼ୀ ପିନ୍ଧିଛି ମୁଁ। ଏପଟେ ସେଇ ଚୁମକି ବସା ଶାଢ଼ୀ ତ ମିଳେନି, ପୁରା ଫର୍ମାଲ ଶାଢ଼ୀ ହିଁ ମିଳେ। ଗୁଡୁଲୁ କୁଆଡ଼େ ଗଲା ବୋଲି ମୁଁ ଖୋଜୁଛି। ଏତେ ଗହଳିରେ ସେ କୁଆଡ଼େ ଧାଇଁ ପଳାଉଛି। ହଁ, ଦେଖନ୍ତୁ ସେ କେଉଁ ପଟେ ଯାଇକିରି ହେଇଠି ଦେଖ କେମିତି ଆସିଲା ହାରି। ଆସିଲା ପରେ ଏଠି ଶନି ମନ୍ଦିର ଅଛନ୍ତି, ଏ ଶନି ଦେବତା ଅଛନ୍ତି, ତାଙ୍କର ବାହନ କାଉ ଅଛି। ସେ ମୋତେ ସିନ୍ଦୁର ଲଗାଇବା ପାଇଁ ବ୍ୟସ୍ତ। ଆଉ ଦେଖନ୍ତୁ ସେ ଖାଲି କେମିତି ଚାହୁଁଛି। ତାକୁ ଏତେ ଖୁସି ଲାଗୁଛି ଏତେ ଗହଳି ଦେଖିକିରି, ସିଏ ଆଉ ଥୟ ଧରିକି ରହୁନି କେଉଁଠି ହେଲେ। ଏପଟେ ଗଲେ ସେପଟେ, ସେପଟେ ହେଲେ ଏପଟେ, ଖାଲି ଧାଇଁ ଯାଉଛି। ଏବେ ବର୍ତ୍ତମାନ ଆମେ ଚାଲିବା ନବଗ୍ରହ। ନବଗ୍ରହ ଚାରିପଟେ ବୁଲିକି ଦର୍ଶନ କରିବି। ଗୁଡୁଲୁ ଖାଲି ପଚାରୁଛି, ମମି ସେଇଟା କ'ଣ, ଏଇଟା କ'ଣ। ଫୁଲ ଦେଖନ୍ତୁ, ଏମିତି ଫୁଲରେ ଗାଁରେ ତ ଏମିତି ଫୁଲରେ କେବେ ସଜା ହେଇନି। ଏଇପଟେ ଫୁଲର ଚାଷ କରାଯାଏ, ଫୁଲ ଗଛ। ନବଗ୍ରହ ଏବେ ବର୍ତ୍ତମାନ ପିଣ୍ଟୁ ନବଗ୍ରହକୁ ଦର୍ଶନ କରିବେ। ଦେଖନ୍ତୁ, ଏତେ ଭଗବାନଙ୍କୁ ଦର୍ଶନ ଦେଖି ସାରିଲା ପରେ ଆମକୁ ଏତେ ଖୁସି ଲାଗୁଛି, ଆଉ ସେ କଥା ମୁଁ କହିପାରୁନି। ଏତେ ଭଲ ଲାଗୁଛି ବି ହେଲେ, ଏତେ ସାଜସଜା ବି ହେଇଛି। ଏବେ ବର୍ତ୍ତମାନ ଏତିକି ଗହଳି ଅଛି, ଆଗକୁ ଆଗକୁ ବହୁତ ଗହଳି ବି ହେବ। ଦେଖନ୍ତୁ, ଏପଟେ କଡ଼େଇ, ଛୋଟ ଛୋଟ କଡ଼େଇରେ ପୂଜା କରୁଛନ୍ତି। ସେଠି ପ୍ରସାଦ ମାନେ ରଖାହେଇଛି, ଭୋଗ ବି ବିକା ହେଉଛି। ସିଏ ପ୍ରଥମେ ଦେଖନ୍ତୁ ପୁଣି ଆସିଲା ହେରି ଏଠିକି ମୁଣ୍ଡିଆ ମାରିବା ପାଇଁ। ଆମେ ମା ପୁଅ ମୁଣ୍ଡିଆ ମାରିଲୁ।
ଗୋଟେ ଦୀପ ବି ରେଡ଼ି କରିଦେଲେଣି, ସମସ୍ତେ ବସିଛନ୍ତି। ଭଗବାନଙ୍କୁ ପ୍ରଥମେ ପାଣିରେ ଧୁଆ ହେଲା, ହଳଦୀରେ, ସୁନ୍ଦରରେ, ପୁଣି ତେଲରେ, ପୁଣି ଚାଉଳ ପାଣିରେ ଧୁଆ ହେଇକିରି ତାଙ୍କୁ ସାଜସଜା କରିକି ରଖାହେଲା। ଗୋଟେ ଗୋଟେ ମନ୍ତ୍ର ପଢ଼ି ପଢ଼ି ଗୋଟେ ଗୋଟେ ଘଣ୍ଟି ବଜାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ହଳଦୀରେ ଧୁଆ ହେଉଛି। ଦେଖନ୍ତୁ, ହଳଦୀରେ ଧୁଆ ହେଉଛି, ପୁଣି ତେଲରେ ଧୁଆ ହେବ। ଦେଖନ୍ତୁ ତେଲରେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତେଲ ପୁରା ବାଲ୍ଟି ବାଲ୍ଟିରେ ଏ ଢଳା ହେଉଛି ଉପର ଆଡ଼ୁ। ଦେଖନ୍ତୁ, ବର୍ତ୍ତମାନ ଏବେ ସିନ୍ଦୁରରେ ଧୁଆ ହେଲା। ଆମେ ଗଲୁଣୁ 11ଟାରୁ, କିନ୍ତୁ ଆମେ ଆସିଲା ବେଳୁ 3ଟା ହେଇଗଲାଣି। ଏତେ ପ୍ରକାର ଏମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଭରସା ଯୋଗୁଁ ଆଙ୍କେ ଏମିତିକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆମର ସେପଟେ କିଛି ନାହିଁ। ବର୍ତ୍ତମାନ ଏପଟେ ଭୋଗ ଚାଲିଛି। ଦେଖନ୍ତୁ, ମୁଁ ଘଣ୍ଟି ବଜାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏପଟେ ଏମାନଙ୍କର ଯଜ୍ଞ ବି ଷ୍ଟାର୍ଟ ହେଇନି। ଏବେ ଏମାନେ ଡାକୁଛନ୍ତି ସମସ୍ତଙ୍କୁ, ଆସିଲେ ସେ ହୋମକୁଣ୍ଡରେ ଏଇ ନିଆଁଟାକୁ ଜାଳିବେ। ମୋତେ ବି ଡାକିଥିଲେ ଆଙ୍କମାନେ, ମୁଁ ବି ଯାଇଥିଲି। ଏମାନଙ୍କର ପରମ୍ପରା ତ ମୁଁ ଜାଣିନି, ଏମାନଙ୍କର କାନାଡ଼ା ଭାଷା ତ ମୋତେ ଆସେନି। ଗୁଡ଼ୁକୁ ଦେଖନ୍ତୁ କେମିତି ଖେଳୁଛି ଇଏ। ପୁରା ଚାରିପଟେ, ମନ୍ଦିର ଚାରିପଟେ ଏମିତି କରୁଛି ଯେ ମାନେ ଆଉ ତା ପାପା ହେଲେ ବିଜାର ହେଇଯିବେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ କମେଣ୍ଟ ବି ମଧ୍ୟ କରିବେ ଆଉ ସେୟାର ବି ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।